ନମସ୍କାର। ଆଜିର ଭିଡ଼ିଓ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା 2022 ସମ୍ବନ୍ଧୀୟ। ଏଥିରେ ଆମେ ଜାଣିବା ଏ ବର୍ଷର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କେବେ ହେବ, ଏଥିପାଇଁ ଫର୍ମ ପୂରଣ କେବେଠାରୁ ଆରମ୍ଭ ହୋଇ କେତେ ପର୍ଯ୍ୟନ୍ତ ଚାଲିବ, ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଯେଉଁ ଏ ବର୍ଷ ପରୀକ୍ଷା ପାଇଁ ଯେଉଁ ତିନୋଟି ମୂଲ୍ୟାୟନ ପଦ୍ଧତିରେ ଫଳ ନିର୍ଦ୍ଧାରଣ କରାଯିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଗତ ମାର୍ଚ୍ଚ 11 ତାରିଖରେ ମେଟ୍ରିକ୍ ପରୀକ୍ଷା ସମ୍ବନ୍ଧୀୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ସମ୍ବନ୍ଧରେ ମୁଖ୍ୟ ଶାସନ ସଚିବ ଯେଉଁ ପ୍ରେସ୍ ବାର୍ତ୍ତା ଦେଇଥିଲେ, ସେହି ଅନୁଯାୟୀ ମୁଖ୍ୟ ନିଷ୍ପତ୍ତି ଗୁଡ଼ିକ ହେଲା, ଚଳିତ ବର୍ଷ ସମେଟିଭ୍ 2 ପରୀକ୍ଷା ଅପ୍ରେଲ ମାସ 29 ତାରିଖରୁ ଆରମ୍ଭ ହୋଇ ମେ ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିପାଇଁ ବିଧିବଦ୍ଧ ଭାବେ ମାର୍ଚ୍ଚ 12 ତାରିଖରୁ 21 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ ପିଲାମାନେ ସମେଟିଭ୍ 1 ପାଇଁ ପରୀକ୍ଷା ଫର୍ମ ଫିଲ୍ଅପ୍ କରିଥିଲେ, ସେଇମାନେ ହିଁ କେବଳ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଅଛି, ପରୀକ୍ଷା ଫଳ ପ୍ରକାଶନ ସମ୍ବନ୍ଧୀୟ ନିଷ୍ପତ୍ତି। ତିନି ପ୍ରକାର ପଦ୍ଧତିରେ ମୂଲ୍ୟାୟନ କରାଯିବ। ପ୍ରଥମ ପଦ୍ଧତି ଅନୁସାରେ ସମେଟିଭ୍ 1 ଓ ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ସମେଟିଭ୍ 1 ଓ ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜକୁ ଦୁଇ ଗୁଣ କରାଯାଇ। ଦ୍ୱିତୀୟ ପଦ୍ଧତି ଅନୁସାରେ କେବଳ ସମେଟିଭ୍ 2ର ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ତୃତୀୟ ପଦ୍ଧତି ଅନୁସାରେ ପରିଷଦର ନୂତନ ମୂଲ୍ୟାୟନ ପଦ୍ଧତି ଅନୁସାରେ ଇଣ୍ଟରନାଲ୍ ଆସେସମେଣ୍ଟର 20%, ସମେଟିଭ୍ ଆସେସମେଣ୍ଟ 1ର 30% ଏବଂ ସମେଟିଭ୍ ଆସେସମେଣ୍ଟ 2ର 50% ୱେଟେଜକୁ ନିଆଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଏହିଭଳି ଭାବେ ତିନି ପ୍ରକାର ପଦ୍ଧତି ଅନୁସାରେ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ସେଇଥିରୁ ଯେଉଁ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀ ଅଧିକ ନମ୍ବର ପାଇଥିବେ, ତାହାକୁ ନମ୍ବର ରୂପେ ନିଆଯାଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯିବ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଏଇ ତିନି ପଦ୍ଧତି ଅନୁସାରେ ନିର୍ଦ୍ଧାରଣ କରାଯାଇ ଯେଉଁଥିରେ ସେମାନେ ସର୍ବାଧିକ ନମ୍ବର ରଖିବେ, ତାହା ତାଙ୍କର ଫାଇନାଲ୍ ରେଜଲ୍ଟ ହେବ। ତାହେଲେ ଏଇ ଯେଉଁ ତିନି ପ୍ରକାର ପଦ୍ଧତି ଅଛି, ସେଇ ତିନି ପ୍ରକାର ପଦ୍ଧତି ବିଷୟରେ କିପରି ଫଳ ପ୍ରକାଶନ କରାଯିବ, ତାହା ବୁଝିବା ପାଇଁ ଆମେ ଗୋଟିଏ ଉଦାହରଣ ନେବା। ମନେକର ଜଣେ ଛାତ୍ର ଏକ ନିର୍ଦ୍ଦିଷ୍ଟ ବିଷୟରେ ଫର୍ମେଟିଭ୍ ଆସେସମେଣ୍ଟ ବା ଯେଉଁଟାକୁ ଆମେ କହୁଛନ୍ତି ଇଣ୍ଟରନାଲ୍ ଆସେସମେଣ୍ଟ, ଯାହାକି ଚାରିଟା ଅଛି, FA 1, FA 2, FA 3, FA 4। ପ୍ରତ୍ୟେକ ଏଫ୍ଏର ଫୁଲ୍ ମାର୍କ 20, ତେଣୁ ଚାରିଟା ଏଫ୍ଏ ପାଇଁ ଟୋଟାଲ୍ 80 ମାର୍କର ସିଏ ପରୀକ୍ଷା ଦେଇଥିବ ଏବଂ ସେଇ 80 ମାର୍କରୁ ଜଣେ ମନେକର 68 ମାର୍କ ରଖିଅଛି। ସେଇଭଳିଆ SA 1 ପରୀକ୍ଷା, ଯାହା ବୋର୍ଡ଼ ଦ୍ୱାରା ପରିଚାଳିତ ହୋଇଥିଲା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିଲା 50 ମାର୍କର, ସେଇଥିରେ ଜଣେ 45 ମାର୍କ ରଖିଅଛି ଏବଂ SA 2 ଯାହାକି ପରୀକ୍ଷା ହେବ, ଟୋଟାଲ୍ 80 ମାର୍କର ପରୀକ୍ଷା ହେବ, ସେଥିରୁ ମନେକର ଜଣେ ଛାତ୍ର 64 ମାର୍କ ରଖିଅଛି। ତାହେଲେ ଆମର ପ୍ରଚଳିତ ମୂଲ୍ୟାୟନ ପଦ୍ଧତି ଅନୁସାରେ ଏଫ୍ଏର ୱେଟେଜ୍ ହେଉଛି 20%। ୟା ଅର୍ଥ କ'ଣ? ଚାରିଟା ଯାକ ଏଫ୍ଏରେ ଜଣେ ଛାତ୍ର 80 ମାର୍କରୁ 68 ମାର୍କ ପାଇଛି। ତାହେଲେ ଯଦି 80 ମାର୍କରୁ 68 ମାର୍କ ପାଇଲା, ତାହେଲେ 20 ମାର୍କରୁ ସିଏ କେତେ ପାଇବ? ତାକୁ ଆମେ ଯଦି କାଲକୁଲେସନ୍ କରିବା, ତାହେଲେ 20 ମାର୍କରୁ ସିଏ 17 ମାର୍କ ପାଇବ। ସେଇଭଳିଆ SA 1ରେ ଜଣେ 50 ମାର୍କରୁ 45 ମାର୍କ ପାଇଛି, କିନ୍ତୁ SA 1ର ୱେଟେଜ୍ ହେଉଛି 30%। ତେଣୁ ଯଦି 50 ମାର୍କରୁ 45 ମାର୍କ ପାଇଛି, ତାହେଲେ 30 ମାର୍କରୁ ସିଏ କେତେ ପାଇବ ନା 27 ମାର୍କ ପାଇବ। ସେଇଭଳିଆ SA 2 80 ମାର୍କର ପରୀକ୍ଷା ଦେବ। ମନେକର ଜଣେ ଛାତ୍ର 64 ମାର୍କ ପାଇଛି, 80ରୁ 64 ପାଇଛି। ଯେହେତୁ SA 2ର ୱେଟେଜ୍ ହେଉଛି 50%, ତେଣୁ 50 ମାର୍କରୁ ସିଏ ପାଇବ 40 ମାର୍କ। ପ୍ରଚଳିତ ମୂଲ୍ୟାୟନ ପଦ୍ଧତି ସେଇ ଅନୁସାରେ ଅପସନ୍ 3, ଗତ 11 ତାରିଖର ପ୍ରେସ୍ ନୋଟ୍ ଅନୁସାରେ ଅପସନ୍ 3 ଅନୁଯାୟୀ ଜଣେ ଛାତ୍ର କେତେ ମାର୍କ ପାଇବ ନା ଏଫ୍ଏର 20% ୱେଟେଜ୍ରେ 17 ମାର୍କ, SA 1ର 30% ୱେଟେଜ୍ରେ 27 ମାର୍କ ଏବଂ SA 2ର 50% ୱେଟେଜ୍ରେ 40 ମାର୍କ। ଟୋଟାଲ୍ 17 ପ୍ଲସ୍ 27 ପ୍ଲସ୍ 40 ଇକ୍ୱାଲ୍ ଟୁ 84 ମାର୍କ ପାଇବ। ତେଣୁ ଆମର ଅପସନ୍ ଥାର୍ଡ଼ ଅନୁସାରେ ଏଇଠି ଯେଉଁ ଆମେ କହିବା ତୃତୀୟ ପଦ୍ଧତି ଅନୁସାରେ ଯେଉଁଟା ଦେଇଛି, ସେଇ ତୃତୀୟ ପଦ୍ଧତି ଅନୁସାରେ ଜଣେ ଛାତ୍ର ପାଇବ 84 ମାର୍କ। ଇଏ ଗଲା ଆମର ପ୍ରଚଳିତ ମୂଲ୍ୟାୟନ ପଦ୍ଧତି ଅନୁସାରେ। ବର୍ତ୍ତମାନ ଆମେ ଦେଖିବା ଅପସନ୍ 1। ଅପସନ୍ 1 କ'ଣ ଦେଇଛି ନା ଅପସନ୍ 1 ଦେଇଛି ଯେ ସମେଟିଭ୍ 1 ଓ ଇଣ୍ଟରନାଲ୍ ଆସେସମେଣ୍ଟ, ଯେଉଁଟା କହୁଛନ୍ତି ଆମେ ଏଫ୍ଏ ର ୱେଟେଜ୍କୁ ଦୁଇ ଗୁଣ କରାଯାଇ ଫଳ ନିର୍ଦ୍ଧାରଣ କରାଯିବ। ତାହେଲେ ସମେଟିଭ୍ 1 ଆଉ ଇଣ୍ଟରନାଲ୍ ଆସେସମେଣ୍ଟର ସମେଟିଭ୍ 1ର ୱେଟେଜ୍ ହେଲା 30% ଏବଂ ଏଫ୍ଏର ୱେଟେଜ୍ ହେଲା 20%, ଟୋଟାଲ୍ ହେଲା 50%। ତେଣୁ ତାକୁ ଦୁଇ ଗୁଣ କଲେ ଆମର 100% ଆସିବ। ତାହେଲେ ସେଇଟାକୁ ଆମେ କେମିତି ହିସାବକୁ ନେବା? ତାହେଲେ ଅପସନ୍ 1 ଅନୁଯାୟୀ ଏଫ୍ଏର 20%, SA 1ର 30% ଯେତିକି ବାହାରିଲା ତାର ଦୁଇ ଗୁଣ। ଆମର ଏଫ୍ଏର 20%ଟା ଆମେ ବାହାର କରିଛନ୍ତି 17, SA 1ର 30%ଟା ହେଇଛି 27। ଏଇ ଦୁଇଟା ଯାକର ସମଷ୍ଟିର ଦୁଇ ଗୁଣ, 17 ପ୍ଲସ୍ 27 ଇକ୍ୱାଲ୍ ଟୁ 44, ତାର ଦୁଇ ଗୁଣ ହେଲା 88। ତାହେଲେ ଅପସନ୍ 1 ଅନୁଯାୟୀ ଜଣେ ଛାତ୍ର 88 ମାର୍କ ନମ୍ବର ପାଇବ ନିର୍ଦ୍ଦିଷ୍ଟ ବିଷୟରେ। ସେଇଭଳିଆ ଅପସନ୍ 2 ଅନୁସାରେ ଆମେ ଯଦି ଦେଖିବା, ଅପସନ୍ 2 ଅନୁସାରେ କହିଛି କ'ଣ ନା SA 2ର ଦୁଇ ଗୁଣ। SA 2ର ୱେଟେଜ୍ ହେଉଛି 50%, ତାର ଦୁଇ ଗୁଣ କଲେ 100% ହେବ। ସେଇ ଅନୁସାରେ ଆମେ ଯଦି ହିସାବ କରିବା, SA 2ରେ ଜଣେ ପିଲା ର ୱେଟେଜ୍ ଅନୁସାରେ ଆମେ ଯଦି ଦେଖିବା, ତା ସେ ପାଇଛି କେତେ? ଆମେ ଦେଖିବା ଏଠି SA 2 ସିଏ 80ରୁ, SA 2ରେ ଜଣେ ପାଇଛି କ'ଣ ନା 80ରୁ 64 ମାର୍କ ପାଇଛି, ତାର 50% ଯଦି ଆମେ କାଲକୁଲେସନ୍ କରିବା ତାହେଲେ 40 ମାର୍କ ହେବ। ତେଣୁ SA 2ରେ 50% ୱେଟେଜ୍ରେ 40 ମାର୍କ ଜଣେ ପାଉଛି, କିନ୍ତୁ ଆମର ତାର ଦୁଇ ଗୁଣ ନେବାକୁ ପଡ଼ିବ। ତେଣୁ 40ର ଦୁଇ ଗୁଣ ଇକ୍ୱାଲ୍ ଟୁ 80। ତେଣୁ ଅପସନ୍ 2 ଅନୁସାରେ ଜଣେ ପିଲା ନିର୍ଦ୍ଦିଷ୍ଟ ବିଷୟରେ 80 ପାଇବ। ତେଣୁ ଆମେ ଦେଖିଲେ ଅପସନ୍ 1 ଅନୁଯାୟୀ 88 ମାର୍କ କାଲକୁଲେସନ୍ ହେଉଛି, ଅପସନ୍ 2 ଅନୁଯାୟୀ 80 ମାର୍କ କାଲକୁଲେସନ୍ ହେଉଛି, ଅପସନ୍ 3 ଅନୁଯାୟୀ 84 ମାର୍କ କାଲକୁଲେସନ୍ ହେଉଛି। ଏଇ ତିନିଟାକ ଅପସନ୍ ଭିତରୁ ହାଏଷ୍ଟ ହେଲା ଅପସନ୍ 1 ଅନୁଯାୟୀ, ଯେଉଁଟାକି 88 ମାର୍କ। ତେଣୁ ଗୋଟେ ପିଲାର ଫାଇନାଲ୍ ରେଜଲ୍ଟ ନିର୍ଦ୍ଦିଷ୍ଟ ବିଷୟରେ ଆସିବ 88।